ବର୍ବରତାର ସୀମା ପାର, ଅମାନୁଷିକ ହତ୍ୟାକାଣ୍ଡ। ପିଲା ଚୋର ଭାବି ହତ୍ୟା ଅଭିଯୋଗ। ପୁଅକୁ ବଞ୍ଚାଇବାକୁ ଯାଇ ଶବ ପାଲଟିଲା ବାପା। ଏଭଳି ଲୋମଟାଙ୍କୁରା ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ବୀରଗୋବିନ୍ଦପୁର ପଞ୍ଚାୟତ ସାରଙ୍ଗବାହାଳି ଗାଁରେ। ରୋଗିଣା ପୁଅକୁ ବଞ୍ଚାଇବାକୁ ଯାଇ ଶବ ପାଲଟିଲା ବାପା କୁନା ମୁଣ୍ଡା। ପଇସା ପାଇଁ କଟକ ମେଡିକାଲରୁ ଘରକୁ ଫେରୁଥିବା ବେଳେ କୁନାକୁ କେହି ଅମାନୁଷିକ ଭାବରେ ବାଡ଼େଇ ହତ୍ୟା କରିଥିବା ଅଭିଯୋଗ ହୋଇଛି।
ତାପରେ ସେ 17 ଦିନ ଫେରୁଥିଲେ। 17 ତାରିଖ ଦିନ ସେ ଘରକୁ ପହଞ୍ଚି ପାରିଲେ ନାହିଁ। ଆମେ ଦେଖିଲୁ ଦେଖି କୁଣିଆ ଫୁଣିଆ କେଉଁଠି ଥିବ। ଆମେ ଫୋନ୍ ଫାନ୍ କଲା ପରେ କିଛି ଜଣାପଡ଼ିଲାନି ସୁରାକ। ତାପରେ ଆମେ 19 ତାରିଖ ଦିନ ମିସିଂ କେସ୍ ଦେଲୁ ଘସିପୁରା ଥାନାରେ। ସେଇଠୁ 22 ତାରିଖ ଦିନ ଆମକୁ ଖବର ମିଳିଲା ଯେ ସନ୍ଧ୍ୟା 8ଟା ପରେ ଯେ ତାଙ୍କୁ ମାରିକି ପକାଇ ଦେଇଛନ୍ତି ନୂଆ ପରିବାର ପାଖରେ।
ଗତ 17 ତାରିଖରେ ପଇସା ପାଇଁ ଗାଁକୁ ଆସି ଘରେ ଆଉ ପହଞ୍ଚି ନଥିଲେ କୁନା। ପରେ ତାଙ୍କୁ ପଠାନଡାହି ଗାଁ ନିକଟରୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଚିକିତ୍ସା ପାଇଁ କଟକରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ରୋଗିଣା ପୁଅର ଅବସ୍ଥା ଦେଖି କୁନା ମାନସିକ ଭାରସାମ୍ୟ ହରାଇ କେଉଁଆଡ଼େ ଚାଲିଯାଇଥିବା ବେଳେ ତାଙ୍କୁ ପିଲାଚୋର ଭାବି କେହି ଅମାନୁଷିକ ଭାବେ ବାଡ଼େଇଥିବା ଅଭିଯୋଗ କରିଛନ୍ତି ସ୍ତ୍ରୀ ସରସ୍ୱତୀ ମୁଣ୍ଡା। ଏନେଇ ଘସିପୁରା ଥାନା ଅଧିକାରୀଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ କିଛି କହିନଥିବା ବେଳେ ତଦନ୍ତ ଚାଲିଛି ବୋଲି କହିଛନ୍ତି।
ତାପରେ କଟକରୁ କ'ଣ ହେଲା, ସେ ତାଙ୍କ ପଇସା ପତ୍ର ପ୍ରାୟ ସରି ଆସିଲାଣି, ସେ ଫେରୁଥିଲେ। ଫେରୁଥିବା ଅବସ୍ଥାରେ ସେ କୁଆଡ଼େ ମିସିଂ ହେଇଯାଇଥିଲେ। ସେଠୁ ଆମେ ଶୁଣିବାକୁ ପାଇଲୁ ପଠାନ ଡାହିନା କ'ଣ କହୁଛନ୍ତି, ସେଠି ତାଙ୍କୁ ପୁରା ମାନେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପିଟିକି ପକାଇ ଦେଇଥିଲେ। ତାଙ୍କର ତ ଆଜ୍ଞା ସେ ତାଙ୍କ ଘରର ସେ ଏକମାତ୍ର ପୁଅ ଥିଲେ, ଆଉ ତାଙ୍କ ଘର ଲୋକ ବି ମାନେ ପ୍ରାୟ ଏବେ ତ ତାଙ୍କର କେହି ନାହାନ୍ତି।
କୁମପାଦା ପଠାଣଡାହି ଭିତରେ ତାକୁ ମାଡ଼ ମାରିଲେ ବୋଲି ଅନୁମାନ କରୁଛୁ। ଆଉ ସେଇଠି ପୁରା ମାରିଦେଇକି ପୁରା ଆମକୁ ଖବର ଜଣେଇଲେ ସେଇ ଇଏ ସରପଞ୍ଚ।
ଘରର ରୋଜଗାରିଆ ପୁଅକୁ ହରାଇ ଭାଙ୍ଗି ପଡ଼ିଛି ପୁରା ପରିବାର। ଅନ୍ୟପଟେ କେବେ ଏହି ଅମାନୁଷିକ ହତ୍ୟାକାଣ୍ଡ ଉପରୁ ପରଦା ହଟିବ ଏବଂ ସରସ୍ୱତୀଙ୍କ ପରିବାରକୁ ନ୍ୟାୟ ମିଳିବ ତାକୁ ଅପେକ୍ଷା। ଆନନ୍ଦପୁରରୁ ଦିଲୀପ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।